ହାଏ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଏଇଟା ଆଫ୍ଟରନୁନ୍ ଟାଇମ୍ଟା, ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଆଫ୍ଟରନୁନ୍। ଆମେ ଆଜି ଚାଲିଲୁ ଆମ ବିଲକୁ। କ୍ରିଷ୍ଟା 3-4 ଦିନ ହେଲା ପ୍ରାୟ ଜିଦ୍ଦି କରୁଛି, ମୁଁ ବିଲକୁ ଯିବି, ବିଲକୁ ଯିବି, ବିଲକୁ ଯିବି। କାହିଁକିନା ସିଏ ଯେହେତୁ ଏକୁଟିଆ ହେଇଯାଇଛି, ଗେଲି ସାଇ ସବୁ ତା ଅଜାଘରକୁ ପଳେଇଛନ୍ତି, ସେ ବିଜାର ହେଉଛି। କିନ୍ତୁ ସ୍କୁଲ ପଳାଉଛି ନା, ସ୍କୁଲରୁ ଆସିଲା ପରେ ଶୋଇପଡ଼ୁଛି, ଶୋଇପଡ଼ିକି ତାପରେ ଆଉ ଥରେ ଉଠିଲେ ପୁଣି ଟ୍ୟୁସନ୍ ପଳାଉଛି। ଏମିତି ହେଇକି ଟାଇମ୍ ହେଉନି। କିନ୍ତୁ ସେ ହଟା ଲଗେଇଛି, ଆମେ ବିଲକୁ ଯିବା କେଉଁଦିନଠୁ। ତ ଆଜି ଶନିବାର, ସିଏ ଆସିଥିଲା ଭାରି, ତା ଦେହ ଟିକେ ଖରାପ ଥିଲା, ତାକୁ ଟିକେ ଜ୍ୱର ହେଇଯାଇଥିଲା, ସେ ଶୋଇପଡ଼ିଥିଲା, ଆଉ ଟ୍ୟୁସନ୍ ଯାଇନି। ସେଥିପାଇଁ ଆଜି ଭାବିଲୁ ତାକୁ ବୁଲେଇକି ଟିକେ ଆଣିଦେ ବିଲାଡ଼େ। ତ ଚାଲନ୍ତୁ, ଆମେ ଆସିକି ଏବେ ପହଞ୍ଚିଗଲୁ ଆମ ବିଲରେ। ତାପରେ ଦେଖିବା ଆମ ବିଲର ଏବେ କ'ଣ ସବୁ ଚେଞ୍ଜ ହେଇଛି, ପରିବର୍ତ୍ତନ କ'ଣ ସବୁ ହେଲାଣି। ବର୍ଷା ହେଇକିରି ଯେହେତୁ କାଦ ହେଇଯାଇଛି ସବୁ। ଚାଲନ୍ତୁ ଦେଖିବା ଏବେ ବିଲଟାକୁ ଭଲସେ ବୁଲିକିରି, ଆଉ କ'ଣ କ'ଣ କାମ ଆଜି ଅଛି ବିଲରେ ଦେଖିବା। ତ ଚାଲନ୍ତୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯଦି ଭଲ ଲାଗିଲା, ନିହାତି ଭାବରେ ଲାଇକ୍ ଆଉ ସେୟାର କରିବେ, କମେଣ୍ଟ କରିବେ। ତ ଆସନ୍ତୁ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଦେଖନ୍ତୁ ଏବେ ଆମ ବିଲର ଦୃଶ୍ୟ ଟିକେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆସନ୍ତୁ ଦେଖିବା, ଏବେ ଚାରିଆଡ଼େ ଆଉ ଟିକେ ଟିକେ ବୁଲିଦେବା, ଆଉ କ'ଣ କ'ଣ କାମ ଅଛି ସେ ବିଷୟରେ ବି ଟିକେ ଦେଖିଦେବା। ବଢ଼ିଆ ହେଇଛି ତରଭୁଜଟା ନାଇଁ? ଦେଖି, ଏଇଟା ଆମର ବିହନ ରଖାହବ, ତରଭୁଜଟାକୁ ମଞ୍ଜି ରଖାହବ। କେତେ ବଡ଼ ହେଇଛି ନାଇଁ?
ଏଇଟା ମୁଁ କାଢ଼ିଗଲି, କିଏ ଖାଇଦିଅ ନାଇଁ? କିଏ ଖାଇଦବ ଜାଣିନଥିଲି, କାଢ଼ିଦେଲି।
ଘୋଡ଼େ ଦେ, ଘୋଡ଼େ ଦେ। ଦେଖନ୍ତୁ, ଇଏ ହେଉଛି ପୋଟଳ। ଏଇଟା ହେଉଛି କଲରା, ଯେ ଆମର ପୁରୁଣା କଲରା ଲଗା ହେଇଥିଲା ସବୁ ଏବେ ଇଏ ମରିବା ଅବସ୍ଥାରେ, ମାନେ ସବୁ ଖରାପ ହେଇଗଲାଣି, ସରିଲାଣି ଫଳ। ଏବେ ଆଉଥରେ ଏଥିରେ ପୁଣି ନୂଆ କଲରା ଆଉଥରେ ଲଗା ହେବ। ଲଗା ହେଇସାରିଛି ବୋଧେ, ଉଠିନି, ଲଗା ହେଇସାରିଲାଣି। ଭେଣ୍ଡି ବି ଦେଖନ୍ତୁ, ଭେଣ୍ଡି ବି ପ୍ରାୟ ବୁଢ଼ା ହେଇଗଲାଣି ଗଛ, ଅଳ୍ପ ଅଳ୍ପ ଫଳୁଛି ଆଉ। ଦେଖନ୍ତୁ ଭେଣ୍ଡି ଗଛ। କୋଉଠି କେମିତି ଫଳୁଛି ଟିକେ। ଫଳୁଛି। ଅଲଡ଼ି ବି ସବୁ ଖରାପ ହେଇଗଲାଣି। ଏବେ ଏରା ସବୁ ବାହାର କରାହେଇଛି, ଆଉ ଥରେ ପୁଣି ନୂଆରେ ସବୁ ଲଗାହବ। ଏବେ ଖାଲି ସେ ଗୋଟେ ଅଲଡ଼ି ଲଗା ହେଇଛି, ଯେଉଁଟାକି ଏବେ ବର୍ତ୍ତମାନ ଫଳିବା ଅବସ୍ଥାରେ ଅଛି, ଫୁଲ ଆସିଛି, ଅଲଡ଼ି ହେଇଗଲାଣି ସବୁ। ବାଇଗଣ ଗଛ ବଡ଼ ହେଇଗଲାଣି। କେତେ ଗଛ ମରିଯାଉଛି, କେତେ ଗଛ ମରିଗଲାଣି ନାଇଁ କି? ହଁ, ଏଇଟା ନାଲି କୋଳିଟା। କୋଳି ଗଛ ଯାହେଲେ ବଡ଼ ବଡ଼ ଦିଶୁଛି। ଖତ ଟେକି ଦେଇ ଯାଉ। ହଁ, ଖତ ପକେଇ ଟିକେ ଟିକେ ପକେଇ। ହଁ ମ, ଚାଲ। କାଇଁ ଆଉ କୋଳି କ'ଣ ବଡ଼ ହେଇଛି? ଏମା, କେତେ ପୋକ ହେରା? କଣ ମେଡ଼ିସିନ ପକେଇଲେ ହବ?
ପତ୍ର ସବୁ ନଣ୍ଡା।
ଏଇଟା ଖରାପ ହେଇଗଲା କି? ଲାଉ ଗଛ। କୃଷ୍ଣା, କହିଲୁ ଏଇଟା କି ଗଛ?
ଏଇଟା କି ଗଛ? ଏଇଟା କି ଗଛରେ? ଲାଉ ଗଛ।
କି ବୋଇବି?
ଏଇଟା ସାମୁନି ଏଟା କନ୍ଦରା। ହୁଁ। ଯୋଉ ଲାଉ ଧାଡ଼ି ଆ ପରେ ଆଉ କ'ଣ ତାର ଗୁରା?
ପ୍ଲାଷ୍ଟିକ ସୁତୁଲି ବାନ୍ଧା।
ହଁ।
ପ୍ଲାଷ୍ଟିକ ସୁତୁଲି ଆଡ଼ୁ ଆଡ଼ୁ ବାନ୍ଧା।
ହଁ, ହବ ଯେ।
ଆଉ ଦୁଇ ତିନିଟା ତାର ଆଣିବା, କେଜି ତାର ଆଣିଲେ।
ଏ ତାର?
ହଁ।
ହଁ।
ନହେଲେ ସେ ଲୋଡ ନବନି, ଛିଡ଼ିବ।
ହୁଁ, ଏରା ଆଣିଥିଲ କି ତାର ଯା?
ହଁ, ସେ ଜାଲ ପାଇଁ।
ହଁ, ହେଇଠି କେତେ ପୋକ ଲାଗୁଛନ୍ତି।
ପୋକର କୁଆଡ଼େ ଆଇଲେ ନଥିଲେ କିଛି।
ହୁଁ।
ସେ ପତ୍ର ଖାଇଦେଉଛି ପୁରା ନଣ୍ଡା।
ହେଇଠି।
ଏଇଟା ବଡ଼ କୋଳି।
ହୁଁ, କହିଲୁ କୋଉଟା କ'ଣ?
ଏ ବଡ଼ କୋଳି।
ହଁ।
ଏଇଟା ବି ସବୁ ବଡ଼ କୋଳି।
ଆଉ ଏଇଟା?
ଏଇଟା ହଉଛି କୋଳ ଯେ।
ବାଇଗଣ।
ବାଇଗଣ, ବାଇଗଣ।
ହୁଁ।
ମାମା।
ହୁଁ।
ମାଟି ଦେଖେ।
ହୁଁ। ତାଙ୍କ ମୂଳୁ ଟେକିବ ମାଟି।
ଉଚ୍ଚ କର, ଖୋଲା।
ହୁଁ। ବର୍ଷା ପଡ଼ିଲା ରେ, ଦେଖ ବର୍ଷା ପଡ଼ିଲା।
ଆଉ କଣ ଆଇଲୁ କି?
ହୁଁ, ଆ ଆ, ଏଇଠି ମୁନିଗା ଗଛ। ପୁରା ଧାଡ଼ିରେ ମୁନିଗା ଗଛ। ଆ ଦେଖିବୁ, ଆ ମୁନିଗା ଗଛ ଦେଖିବୁ ଆସେ। ମୁନିଗା ଗଛ ଏଇଟା ନୂଆ କଲରା ମଞ୍ଜି ଯାହା ଲଗେଇଛ ଆଜ୍ଞା ମଝିରେ ମଝିରେ। ହୁଁ, ଏଇଟା କଲରା ମଞ୍ଜି।
ତ ଚାଲନ୍ତୁ, ଆଜି ହେଉଛି ଆମର ଯେଉଁ ଆମର ଥାଇ ଆପଲ୍ ବେର୍ ଲଗା ହେଇଛି, ସେଥିରେ ଆମର କିଛି ଖତ ଦିଆହେବ। ତ ସେ ଏକୁଟିଆ ତ ନେଇପାରିବେନି, ସେଥିପାଇଁ ମୁଁ ତାଙ୍କୁ ଟିକେ ମୁଣ୍ଡେଇ ଦେବି, ଟିକେ ଟେକି ଟେକି ଦେଲି, ସିଏ ଆଣିକି ପକେଇଦେବେ। ତ ଆସନ୍ତୁ ଦେଖିବା, ସେ ଖତ ଦେଇସାରନ୍ତୁ, ତାପରେ ଆମେ କ'ଣ କରୁଛୁ ଆପଣମାନେ ଦେଖନ୍ତୁ।
ମୁଁ ତୋତେ ଦଉଛି ମୋବାଇଲରେ, କ୍ୟାମେରାରେ ସବୁ ଦଉଛି। ହେ କଙ୍କଡ଼ା ଆଉ ନାହିଁ କି କୋଉଠି? ପାଣି ତ ପଡୁଛି, ପାଣିରେ ପଡ଼ିଲେ ତ ବାହୁନି କେମିତି? ଆଁ ପାଣି ତ ପଡ଼ିଲାଣି, ଆଉ ଟିକେ ପଡ଼ିଲେ ଭାଇ। ହଁ, କାଇଁ କାଇଲ? ହଁ।
ସେ ଭିତରକୁ ପଳେଇଲା, ଏ ଭିତରକୁ ପୁରା ପଳେଇଲା।
କାଲେ ଭାଇନି, କାଲେ ଭାଇ।
ଥିଲା ଏ ପାଖରେ ଏକା, ଦେଖିଲୁ ପଳେଇଲା।
ଆମର ହଟା ଲଗେଇଛି କି ସେ କଙ୍କଡ଼ାଟାକୁ ବାହାର କର, ମୁଁ ତା ସାଙ୍ଗରେ ଖେଳିବି। ତା ପାପା ଏବେ ସେଇଟାକୁ କୋଡ଼ିରେ ଖୋଳୁଛନ୍ତି, କିନ୍ତୁ କଙ୍କଡ଼ା ବାହାରିବନି। କଙ୍କଡ଼ା ସେ ଭିତରେ ଭିତରେ ପଶିଯାଇଛି, ଆଉ ବାହାରିଲାନି। ତ ଚାଲ।
ବାହାରିବ, ବାହାରିବ।
ବାହାରି ବୁଲୁଥିବ, ରହିଥା ଦେଖିବା।
କୋଉଠି ବୁଲୁଥିବ ଦେଖିବା ନେବା।
ବୁଲୁଥିବ ଦେଖିବା। ସାଇଡ଼ ଖୋଲା।
ତା ଭିତରେ ଥିଲା।
ତା ସେ ଆଉ ଖୋଳି ବାହାର।
ହୁଁ।
ତ ଏବେ ଆମେ ଖତ ପକେଇଦେବୁ। ଖତ ପକେଇ ସାରିଲା ପରେ ଦେଖୁଛନ୍ତି ତ ବାଇଗଣ ଆମର ଗଛ ମଝିରେ ଯେଉଁ ବାଇଗଣ ଲଗା ହେଇଛି, ସେଗୁଡ଼ାକୁ ଏବେ ମୂଳ ମାଟି ଟେକା ହେବ।
ଚାଲ, ଖତ ଏଇଟା ଧରିଲୁ।
ଯେଉଁ ଖତକୁ ଟେକା ହେବ ମାଟି ଆଉ ଗଛକୁ ଆଉ ଏ ବାଇଗଣ ଗଛ। ଦେଖନ୍ତୁ, କ୍ରିଷ୍ଣାର ବାପା ଏବେ ମାଟି ଟେକୁଛନ୍ତି ଏଇ ସବୁ ଗଛ ମୂଳକୁ। କ୍ରିଷ୍ଣା ବି କହିଲା, ମୋତେ ଗୋଟେ କୋଡ଼ି ଦିଅ, ମୁଁ ମାଟି ଟେକି, ଛୋଟ କୋଡ଼ିଟା ମୋତେ ଦିଅ, ମୁଁ ବି କରିବି। ତ ସିଏ ବି ଯାଇକିରି ସେ ମାଟିରେ ଲାଗିଛି।
ଦେଖ, ସେ ଏଥିରେ ଖୁସି ହେଉଛି ଟିକେ।
ହୁଁ, ଏ କାଦରେ ହବନି ନାଇଁ? ହଁ, ଭଲ କାଦ ଆଣିଲେ କରିଦେବା ତୋ ପାଇଁ ଖେଳଣା। ତୁ କୁଡ଼ିଆରେ ବସ, ବର୍ଷା ହେଲାଣି, ବସିଥା କୁଡ଼ିଆଟାରେ ବସିଥା। ସେଇଟା ଏକା ଯୋଉଠି ବସିଛୁ, ଯୋଉଠି ଠିଆ ହେଇଛୁ ଏବେ। ହୁଁ। ହଁ, ଦେଖ, ଏରା ଆମର କଲରା ତାଡ଼ ପକା ହେଇଛି।
କଲରା ତାଡ଼ ହେଲେ?
ହୁଁ, ବୋଲେ କଲରା ମଞ୍ଜି ଗୋଟେ ଗୋଟେ ପୋତା ହେଇଛି। ଏଥିରେ ଗଛ ଉଠି, ହେଇଠି ଗଛ ଉଠିଲାଣି, ଦେଖରେ। ହେଇଠି କଲରା ମଞ୍ଜିରେ ଗୋଟେ ଗଛ ଉଠିଛି ନା?
ଗୋଟେ ଉଠିଛି।
ହୁଁ, ହେଇଠି ଗୋଟେ, ହେଇଠି ଏଇଟାରେ ଉଠିଲାଣି, ଉଠିଲାଣି ରେ। କ'ଣ ବନଉଛୁ ତୁ?
ଘର। ଏଇଟା ତ ବନ୍ଦ କରିଦେ। ଏଇଟା ବନ୍ଦ କରିଦେବି ମୁଁ। ଆଉ କରିବାକୁ ଅଛି ଯେ। କରିବାକୁ ଅଛି। ଛାତା ପକେଇ
ଆଉ ଉପରେ ଥୋଇଦେବୁ। ହେଲା, ବଢ଼ିଆ ହେଲା ଘର। ହାଇ କରିଦେ। ସନ୍ଧ୍ୟା ହେଲାଣି।
ପାଣି ଦେଲ ଲାଗିଲାନି।
ଆଜି ହରିଆ।
ଏବେ ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ, ଏବେ ଆମେ ଚାଲିଲୁ ଆମ ଘରକୁ। ଚାଲନ୍ତୁ, ଏବେ ଘରକୁ ଯିବା। ରହିଲି, ବାଏ ବାଏ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଲାଇକ୍ ଆଉ ସେୟାର କରିବେ, କମେଣ୍ଟ କରିବା ଜମାରୁ ଭୁଲିବେନି। ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ରହିଲୁ, ବାଏ ବାଏ।